କାଶ୍ମୀର ଆଖିରେ ଲୁହ। ପହଲଗାମ ଆକ୍ରମଣ ପରେ ସବୁକିଛି ଯେମିତି ବଦଳି ଯାଇଛି। ନୀରବ ହୋଇଯାଇଛି ସାରା ଅଞ୍ଚଳ, ଶ୍ରୀହୀନ ହେଲା ଭଳି ଲାଗୁଛି ସାରା ଉପତ୍ୟକା। ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ଭ୍ୟାକେସନ ସମୟରେ ଉଛୁଳି ପଡୁଥିବା ଶ୍ରୀନଗର ଲାଗୁଛି ଯେମିତି ଶୋଇଯାଇଛି। ଖାଁ ଖାଁ ପରିବେଶ, ଆଗ ଭଳି ଆଉ ଆସୁନାହାନ୍ତି ଟୁରିଷ୍ଟ। ଯେଉଁମାନେ ଆସୁଛନ୍ତି, ମନରେ ସେମାନଙ୍କର ଶଙ୍କା ଟିକିଏ ରହୁଛି। କାଶ୍ମୀରର ପ୍ରକୃତି କୋଳରେ ନିଜକୁ ହଜେଇ ଦେବାର ସ୍ୱପ୍ନ ନେଇ ଆସିଥିବା ଅନେକ ପର୍ଯ୍ୟଟକ ଭୟରେ ତରବରିଆ ହୋଇ ବାହୁଡ଼ି ଯାଉଛନ୍ତି। ଶ୍ରୀନଗରର ଲାଲ ଚୌକରେ ପହଞ୍ଚି ସ୍ଥିତି ପରଖିଛି ଓଟିଭି।
ଆଜି କିନ୍ତୁ ନୀରବି ଯାଇଛି କାଶ୍ମୀର ଭ୍ୟାଲି ଏବଂ ଲାଲ ଚୌକରେ ମଧ୍ୟ ସେଭଳି ଗହଳି ଚହଳି ନାହିଁ, ନିସ୍ତବ୍ଧ ପ୍ରାୟ। ହାତଗଣତି କେତେକ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି।
ପହଲଗାମ ଆତଙ୍କ କାଶ୍ମୀର ବାସିନ୍ଦାଙ୍କର ଭାତହାଣ୍ଡି ଉପରେ ପ୍ରହାର କରିଛି। ଅନ୍ୟ ଦିନରେ ଫୁର୍ସତ ପାଉନଥିବା ଟ୍ରାଭେଲ ଗାଡ଼ି ସବୁ ଏମିତି ଠିଆ ହୋଇ ରହିଛନ୍ତି। 7 ଦିନ ହେଲାଣି ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି ସଂସ୍ଥା ଗଢ଼ିଥିବା ବ୍ୟବସାୟୀ ଆଉ ଡ୍ରାଇଭର। ସ୍ଥାନୀୟ ଲୋକ କହିଛନ୍ତି, 95% ଟୁରିଷ୍ଟ ଆସୁନାହାନ୍ତି।
उस वक्त और इस वक्त बिजनेस में इतना फर्क है, तकरीबन समझिए 95% जो है यहाँ टूरिस्ट खत्म हो गया, मतलब टूरिस्ट सीजन जो है खत्म हो गया। जो भी यहाँ थे वो सब चले गए वापस, क्योंकि दहशत, टूरिस्ट में दहशत है।
हमें एक सपोर्ट चाहिए। जिस तरह से टूरिस्ट आ रहे थे, उन्हें गवर्नमेंट लेवल पे एक एश्योरेंस जानी चाहिए कि आप कश्मीर जाइए। कश्मीर के टूरिज्म को, टूरिज्म पे लात ना मारे, क्योंकि फिर एक नेगेटिव सिग्नल बाहर जाएगी।
କାଶ୍ମୀରରେ ପର୍ଯ୍ୟଟକଙ୍କୁ ଆମୋଦିତ କରୁଥିବା ଡାଲ ଲେକ୍ ଏବେ ପୁରା ଗୁମସୁମ। ପୂର୍ବ ଭଳି ଆଉ କୋଳାହଳ ଶୁଭୁନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କେବଳ ଦିଶୁଛି ନୀରବତା ଆଉ ନୀରବତା।
ଅନେକ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମନରେ ଭୟ ମଧ୍ୟ ରହିଛି ଏବଂ ସେମାନେ ପହଲଗାମ ଯିବାକୁ ଚାହୁଁନାହାନ୍ତି। ସେମାନେ ଶ୍ରୀନଗରରେ ଡାଲ ଲେକ୍ ନିକଟରେ ବୁଲାବୁଲି କରୁଛନ୍ତି ଏବଂ ଏଉଠାରୁ ହିଁ ଫେରିଯିବା ପାଇଁ ସେମାନେ ଚାହୁଁଛନ୍ତି।
ଶିକାରା ସବୁ ଲମ୍ବା ଲାଇନରେ ଏମିତି ଅନାଇ ରହିଛନ୍ତି, କିନ୍ତୁ ଆସୁନାହାନ୍ତି ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ଡାଲ ଲେକ୍ ପୁରା ଖାଁ ଖାଁ, ବ୍ୟବସାୟ ପୁରା ମାନ୍ଦା। ଶିକାରା ଚଳାଇ ପରିବାର ପୋଷୁଥିବା ବ୍ୟବସାୟୀ ଏବେ ଘାଟା ସହୁଛନ୍ତି।
पहलगाम में अटैक हुआ है, उसके लिए बहुत ही बुरा हुआ है और इम्पैक्ट पड़ा है बहुत सारा ये टूरिज्म पे भी। कोई टूरिस्ट आ नहीं रहा है। जो भी वहाँ यहाँ पे थे ऑलरेडी अटैक के बाद, वही वो भी चले गए, तो इससे बहुत बड़ा नुकसान हुआ है।
पहले बिजनेस अच्छा था, यहाँ पे इंसिडेंट हुआ पहलगाम में, उसकी वजह से थोड़ा बहुत यहाँ पे टूरिस्ट को प्रॉब्लम हो गया, इसलिए वो यहाँ पे नहीं आ रहा।
ପହଲଗାମ ଆକ୍ରମଣ ପରେ କାଶ୍ମୀରରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛି ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଏମାନଙ୍କ କଡ଼ା ପହରା ଘାଟିରେ ପର୍ଯ୍ୟଟକ ଆଉ ବ୍ୟବସାୟୀମାନଙ୍କୁ ଆଶ୍ୱାସନା ଦେଉଛି, କିନ୍ତୁ କେବେ ପୁଣି ସ୍ୱାଭାବିକ ସ୍ଥିତି ଫେରିଆସିବ ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଶ୍ରୀନଗରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।